ଏଇଟା ଗୋଟେ ହାରାସମେଣ୍ଟ କରୁଛନ୍ତି ଆଜ୍ଞା। ଏଇଟା ମାନେ ଗୋଟେ ଚଲେଇଛନ୍ତି ତାଙ୍କେ। ଆପଣ ଦେଖୁଥିବେ କେଉଁ ଟାଇପ୍ର ହାରାସମେଣ୍ଟ କରୁଛନ୍ତି ଆଉ କେମିତି ମୋତେ ହଇରାଣ କରୁଛନ୍ତି। ଆପଣ ଦେଖିପାରୁଥିବେ, ଗୋଟେ ବାହାନା ବନେଇକି ଘର ଭିତରେ ଅଛନ୍ତି। ଆଉ ଆପଣ ଦେଖୁଥିବେ, 2-3 ଦିନ ତଳେ ଆଜ୍ଞା ମୋ ଧାରଣା ସ୍ଥଳୀ ପାଖକୁ ଦିନେଶ ଭେସ୍ପା ତାଙ୍କର ବ୍ଲାକ୍ କଲର୍ ସ୍କୁଟିରେ ତାଙ୍କ ମାମୁକୁ ବସେଇକି ଧାରଣା ସ୍ଥଳୀରେ ମାନେ ଯାଉଥିଲେ। ମୋ ଯେଉଁ ଷ୍ଟାଫ୍ ଅଛି ସେ ବି ଦେଖିଥିଲେ ଆଉ ଦିନେଶକୁ ବି ଡାକିଥିଲେ ଆଜ୍ଞା କି ହଁ, ଦିନେଶକୁ ସିଏ କହିଲେ କି ହେଇଠି ଦିଦି, ଦିନେଶ ଯାଉଛି ବୋଲି କହିଲାକୁ ମୁଁ ବି ଦିନେଶ ହେଲେ ଜୋରସେ ପାଟି କରିଥିଲି। ସେ ପାଖରେ ସିଏ ରହିଥିଲେ, 2 ସେକେଣ୍ଡ ପାଇଁ ରହିଲେ। ଦେନ୍ ସେ ଏପଟେ ଏମିତି ଚାହିଁଲେ, ଚାହିଁକି ତ ତାଙ୍କର ମାମୁଁ କହିଲେ ଚାଲ ଚାଲ ଯିବା ହେଲେ କହିଲେ, ସେଠୁ ପଳେଇଲେ। ଆଉ ଯଦି ତାଙ୍କର ହେଲ୍ଥ ଖରାପ ଥାନ୍ତା ଆଜ୍ଞା, ସେ ଧାରଣାସ୍ଥଳୀ ପାଖକୁ ଆସିଥାନ୍ତେ କି? ଏସବୁ ଗୋଟେ ମିଛ ବାହାନା କରୁଛନ୍ତି। ଥର୍ଡ଼ ଟାଇମ୍ ତ ଆସିଲି, ମୁଁ ଗୋଟେ ହୋପ୍ରେ ଆସିଥିଲି। ଦେନ୍ ଆପଣ ଦେଖୁଥିବେ କି ମିନତି ଯେଉଁ ମ୍ୟାଡ଼ାମ୍ ଅଛନ୍ତି, ମହିଳା କମିଶନର, ମୋତେ ବହୁତ ମାନେ ହେଲ୍ପ କରୁଛନ୍ତି, ଗୋଟେ ଲେଡ଼ିସ୍ର ପ୍ରୋବ୍ଲେମ୍ ବୁଝନ୍ତି। ବଟ୍ ଦେଖନ୍ତୁ, ଆମେ ତ ହୋପ୍ କରୁଥିଲୁ ସିଏ ଆସିବେ ବୋଲି କି ଦେନ୍ ଆଡ଼ଭୋକେଟ୍ ବି ପ୍ରମିସ୍ କରିଥିଲେ କି ସିଏ ଆସିବେ ବୋଲି। ବଟ୍ ଯେହେତୁ ଆପଣ ଦେଖୁଥିବେ, ଦିନେଶ ଏଥର ବି ଗୋଟେ ହେଲ୍ଥ ଇସ୍ୟୁ ଦେଖେଇକି ରହିଯାଇଛନ୍ତି। ବଟ୍ ଏସବୁ ଆଜ୍ଞା ବାହାନା କରୁଛନ୍ତି, ଆଉ କିଛି ନାହିଁ। ଦେଖନ୍ତୁ, ଫାର୍ଷ୍ଟ ଥର ନୋଟିସ୍ ରିସିଭ୍ କଲେନି, ସେକେଣ୍ଡ ଟାଇମ୍ ଏଗେନ୍ ଆପଣ ଦେଖୁଥିବେ କି କୌଣସି ପ୍ରକାରର ହେଲ୍ଥ ଇସ୍ୟୁ ଦେଖାଉଥିଲେ। ଆପଣ ଦେଖୁଥିବେ କି ତାଙ୍କର ଗୋସେଇ ମା, ଗୋସେଇ ବାପା ଦୁଇ ଜଣ ଯାକ ଯେଉଁ ଅଛନ୍ତି ପୁରା ହେଲ୍ଦି ଅଛନ୍ତି। ଆଉ ତାଙ୍କର ତ ଏତେ ସବୁ ଫ୍ୟାମିଲି ମେମ୍ବର ଅଛନ୍ତି, ତାଙ୍କ ବାପାର ପାଞ୍ଚଟା ଜୁଇଁ ଅଛନ୍ତି। ତ ସମସ୍ତେ ତ ମେଲ୍ ପର୍ସନ୍ ଅଛନ୍ତି। କ'ଣ ଘଣ୍ଟା 2 ଘଣ୍ଟା ଟାଇମ୍ କାଢ଼ିକି କ'ଣ ଯଦି ହାରାସ ନ କରି ଗୋଟେ ରିଲେସନ୍କୁ ବଣ୍ଡ କରିବାକୁ ଚେଷ୍ଟା କରିଥାନ୍ତେ, ଗୋଟେ ପୁଅକୁ, ଛୋଟ ଛୁଆଟାକୁ ଯଦି ନ୍ୟାୟ ଦେଇଥାନ୍ତେ ତ ଭଲ ଲାଗିଥାନ୍ତା। ଗୋଟେ ବାପାର ପରିଚୟଟା ମୁଁ ତ ମାଗୁଛି, ଆଉ କିଛି ତ ମାଗୁନି। ଆଉ ମୁଁ ଚାହୁଁଛି, ମୋର ବି ଗୋଟେ ଲାଇଫ୍ ସ୍ପଏଲ୍ କରିଛନ୍ତି, ମୋର ବି ସ୍ତ୍ରୀର ଅଧିକ, ମୁଁ ଯେହେତୁ ମୁଁ ବି ତାଙ୍କ ୱାଇଫ୍ ହେବି ଆଉ ଯେଉଁ ଛୁଆ ଅଛି ତାଙ୍କ ବାପା ହେବେ, ତ କେମିତି ତାର ବାପା ମାନେ ଗୋଟେ ସ୍ତ୍ରୀର ଅଧିକାରଟା କେମିତି ମିଳିବ ହେଲେ କି ମୁଁ ଆସିଥିଲି। ଆଉ ଏଇ ବିଷୟରେ ଆଲୋଚନା କରିକି ମୁଁ ମାନେ ମ୍ୟାଡ଼ାମ୍ ତ ମୋତେ ବହୁତ ସପୋର୍ଟ କରିଛନ୍ତି, ମୋତେ ହେଲ୍ପ କରିଛନ୍ତି। ଏଇଟା ଗୋଟେ ହାରାସମେଣ୍ଟ କରୁଛନ୍ତି ଆଜ୍ଞା। ଏଇଟା ମାନେ ଗୋଟେ ଚଲେଇଛନ୍ତି ତାଙ୍କେ। ଆପଣ ଦେଖୁଥିବେ କେଉଁ ଟାଇପ୍ର ହାରାସମେଣ୍ଟ କରୁଛନ୍ତି ଆଉ କେମିତି ମୋତେ ହଇରାଣ କରୁଛନ୍ତି। ଆପଣ ଦେଖିପାରୁଥିବେ, ଗୋଟେ ବାହାନା ବନେଇକି ଘର ଭିତରେ ଅଛନ୍ତି। ଆଉ ଆପଣ ଦେଖୁଥିବେ, 2-3 ଦିନ ତଳେ ଆଜ୍ଞା ମୋ ଧାରଣା ସ୍ଥଳୀ ପାଖକୁ ଦିନେଶ ଭେସ୍ପା ତାଙ୍କର ବ୍ଲାକ୍ କଲର୍ ସ୍କୁଟିରେ ତାଙ୍କ ମାମୁକୁ ବସେଇକି ଧାରଣା ସ୍ଥଳୀରେ ମାନେ ଯାଉଥିଲେ। ମୋ ଯେଉଁ ଷ୍ଟାଫ୍ ଅଛି ସେ ବି ଦେଖିଥିଲେ ଆଉ ଦିନେଶକୁ ବି ଡାକିଥିଲେ ଆଜ୍ଞା କି ହଁ, ଦିନେଶକୁ ସିଏ କହିଲେ କି ହେଇଠି ଦିଦି, ଦିନେଶ ଯାଉଛି ବୋଲି କହିଲାକୁ ମୁଁ ବି ଦିନେଶ ହେଲେ ଜୋରସେ ପାଟି କରିଥିଲି। ସେ ପାଖରେ ସିଏ ରହିଥିଲେ, 2 ସେକେଣ୍ଡ ପାଇଁ ରହିଲେ। ଦେନ୍ ସେ ଏପଟେ ଏମିତି ଚାହିଁଲେ, ଚାହିଁକି ତ ତାଙ୍କର ମାମୁଁ କହିଲେ ଚାଲ ଚାଲ ଯିବା ହେଲେ କହିଲେ, ସେଠୁ ପଳେଇଲେ। ଆଉ ଯଦି ତାଙ୍କର ହେଲ୍ଥ ଖରାପ ଥାନ୍ତା ଆଜ୍ଞା, ସେ ଧାରଣାସ୍ଥଳୀ ପାଖକୁ ଆସିଥାନ୍ତେ କି? ଏସବୁ ଗୋଟେ ମିଛ ବାହାନା କରୁଛନ୍ତି। ଦେଖନ୍ତୁ, ନେକ୍ସଟ କ'ଣ ନୋଟିସ୍ କରିଛନ୍ତି କି ମୁଁ ଯାହା ଶୁଣିବାକୁ ପାଉଛି, ନେକ୍ସଟ ମୋତେ ବି ଡେଟ୍ ଜଣାଇନାହାନ୍ତି। ଯାହା ନୋଟିସ୍ ହେବ, ଯାହା ଆକ୍ସନ୍ ନେବେ ନେବେ। ଦେଖନ୍ତୁ, ମୁଁ ରାସ୍ତାରେ କ'ଣ ପାଇଁ ଆସିକି ବସିଲି? ଜଣଙ୍କର ଯଦି କିଛି ମାନେ ପ୍ରୋବ୍ଲେମ୍ ନହେଲେ ଜଣେ ରାସ୍ତାକୁ ଆସୁଛି କି? ତ ରାସ୍ତାକୁ ତ ମୁଁ ଆସିନଥିଲି, ମୁଁ ତାଙ୍କ ଘରକୁ ଯାଇଥିଲି। ତ ଘରୁ ବାହାରୁ କାଢ଼ିଛନ୍ତି ଆଇଏସି ସାର୍, ବୁଝୁଛନ୍ତି ନା? ତାଙ୍କ ପାଖରେ କ'ଣ ହାଇକୋର୍ଟ ଅର୍ଡ଼ର ନଥିଲା କି ମୋତେ ବାହାର କରିବା ପାଇଁ? ଆଉ ମୋତେ କୋଶ୍ଚିନ୍ ପଚାରିଲେ କି ତମ ପାଖରେ ହାଇକୋର୍ଟ ଅର୍ଡ଼ର ଅଛି, ଘର ଭିତରକୁ ଯାଇଥିଲ? ଯେହେତୁ ମୋର ସିଏ ହଜବେଣ୍ଡ, ମୋର ଛୁଆର ବାପା ସିଏ, ଆଉ ମୁଁ ତାଙ୍କୁ ଘରକୁ ଯିବିନି, ମୋ ହକ୍ ପାଇଁ ମୁଁ ଲଢ଼ିବିନି କି? ମୋ ହକ୍ଟା ମୁଁ ମାଗିବିନି କି? ମାନେ ଗୋଟେ ସ୍ତ୍ରୀର ଅଧିକାରଟା ମାଗିବାକୁ କ'ଣ ମୋର ମାନେ ମାଗିପାରିବିନି ଆଜ୍ଞା? ମୋର ହକ୍ ଅଛି ତାଙ୍କ ଉପରେ। ତ ଯେହେତୁ ମୁଁ ତାଙ୍କେ ଆଉ କାହାକୁ ବାହା ହେବାକୁ ଯାଇଥିଲେ, ସେଥି ଯୋଗୁରୁ ମୁଁ ସେଇଠି ପହଞ୍ଚିଥିଲି। ସେଥିପାଇଁ ମୁଁ ମୋତେ ଘରକୁ ଯାଇକି ତାଙ୍କୁ ଏଇ କୋଶ୍ଚିନ୍ଟା କରିବାକୁ ଯାଇଥିଲି, କିନ୍ତୁ ମୋତେ ଆଇଏସ୍ ସାର୍ ବାହାରକୁ କଲେ। ସେବେଠୁ ମୁଁ ବାହାରେ ଧାରଣାରେ ବସିଲି। ବଟ୍ ୱେଟ୍ କରିଛି କି କେମିତି ଆସିକି ମୋତେ ନ୍ୟାୟ ଦେବେ। ତ ଯେଉଁ 3 ମାସରେ ଗୋଟେ ଦିନ ମୋତେ ସେଇଠି ଦର୍ଶନ ଦେଇଥିଲେ। ତ ସେଇଠି ମୁଁ ଖୁବ୍ ଭାବିଥିଲି କି ହଁ, ମହିଳା କମିଶନର ପାଖରେ, ମ୍ୟାଡ଼ାମ୍ ପାଖରେ 4 ତାରିଖରେ ଅଛି ବୋଧେ, ସେ ପହଞ୍ଚିବେ ବୋଲି। ବଟ୍ ଏଗେନ୍ ଆପଣ ଦେଖୁଥିବେ ଆଡ଼ଭୋକେଟ୍ ଆସିକି। ହଁ, ସେଟା ଆଶା ରହିଗଲା, କିନ୍ତୁ ନିଶ୍ଚିତ ମହିଳା କମିଶନ, ହଁ, ମୁଁ ହୋପ୍ ରଖିଛି, କାରଣ ମୋର ଛୋଟ ଛୁଆ ଅଛି। ଆଉ ଯେହେତୁ ମୋତେ ମୋ ଅଧିକାରଟା ନ ଦେଲା ଯାଏଁ ମୁଁ ମାନେ ସେ ଧାରଣା ସ୍ଥଳରୁ ହଟିବିନି। ସେ ରାସ୍ତା ଗଡ଼ରେ ମୋତେ କହିଦେଉଛନ୍ତି, ତାଙ୍କେ ଗୋଟେ ଆଡ଼ଭୋକେଟ୍, ତାଙ୍କର ଯଦି ଭଉଣୀ ହେଇଥାନ୍ତା କି କ'ଣ ହେଇଥାନ୍ତା, ତ ତାଙ୍କେ କ'ଣ ଏଇ ଟାଇପ୍ର କଥା କହିଥାନ୍ତା ନା ଏଇ ଟାଇପ୍ର ବିହେଭ୍ କରିଥାନ୍ତା ଆସିକି ଏଇଠି?